ଦେଶଦ୍ରୋହୀରୁ କମ୍ ନୁହନ୍ତି। ଏମାନଙ୍କୁ ଉଚିତ ଦଣ୍ଡ, କଠୋର ଦଣ୍ଡ ଦେବା ପାଇଁ ମୁଁ ମଧ୍ୟ ଓଡ଼ିଶାରୁ ଦାବି କରୁଛି। मोदी जी, उनको मत छोड़िए। जो एआई मीटिंग में धमाका मचा दिया, जो कपड़े उतार के इतना खराब व्यवहार किया हमारा अतिथि को, उसको मत छोड़िए, उसको ज्यादा से ज्यादा कठोर दंड में दंडित करिए। ये हम उड़ीसा से दावी कर रहे हैं। ଭାରତବର୍ଷର ପ୍ରତ୍ୟେକ ନାଗରିକ ମନରେ ଉଙ୍କି ମାରିଛି ଯେ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆବଶ୍ୟକତା ଭାରତବର୍ଷ ପାଇଁ କେତେ ଅଛି। ଆମେ 140 କୋଟି ନୁହଁ, 150 କୋଟି ହେବା ପାଇଁ ଯାଉଛନ୍ତି। ଏତେ ବଡ଼ ସଂଖ୍ୟାଗରିଷ୍ଠ ଦେଶକୁ, ଏତେ ଗୁଡ଼ିଏ ରାଜ୍ୟକୁ ନେଇ ଏବଂ ଅନେକ ସମସ୍ୟା ଘେରରେ ଥାଇ ଏବଂ ସବୁ ଧର୍ମର ଲୋକ ଆ ଭିତରେ ବସବାସ କରି ଇଏ ଦେଶକୁ ଖୁବ୍ ସୁନ୍ଦର ଭାବରେ, ଯେଉଁଭଳି ଭାବରେ ବିଜେପି ସରକାର ମୋଦିଜୀଙ୍କ ନେତୃତ୍ୱରେ ଶାସନ କରି ଆସୁଛନ୍ତି, ଚାଲିଛି ଏବଂ ବିକଶିତ ହେବାରେ ଲାଗିଛି ଏବଂ ଆହୁରି ବିକଶିତ ହେବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଆମେ ପ୍ରଥମରୁ ଏ ଯେଉଁ ଭାରତ ଭୂମି ଦେବାଦେବୀଙ୍କର ଜନ୍ମଭୂମି, ପ୍ରଭୁ ଶ୍ରୀକୃଷ୍ଣଙ୍କର, ରାମଙ୍କର, ସମସ୍ତଙ୍କର ଜନ୍ମଭୂମି। ତେଣୁ ଇଏ ଯେଉଁ ଜନ୍ମଭୂମି ଦେବାଦେବୀଙ୍କର, ଆମ ପୂର୍ବଜଙ୍କର, ଏ ଭୂମି ସାରା ବିଶ୍ୱର ଗୁରୁ ଥିଲା, ଏବେ ବି ହେବା ଉଚିତ ଏବଂ ଆଗାମୀ ପିଢ଼ି ପର୍ଯ୍ୟନ୍ତ ରହିବା ଉଚିତ ଏବଂ ସମସ୍ତଙ୍କୁ ସଠିକ ଢଙ୍ଗରେ ଦିଗ୍ଦର୍ଶନ ଦେବା ଉଚିତ। ତେଣୁ ଏହି ପରିପ୍ରେକ୍ଷୀରେ ଏବେ ଯେଉଁ ଚଳିତ ସରକାର, ବିଜେପି ସରକାର କେନ୍ଦ୍ରରେ ଅଛନ୍ତି, ଓଡ଼ିଶାରେ ମଧ୍ୟ ଅଛନ୍ତି, ନେତୃତ୍ୱ ନେଉଛନ୍ତି ନରେନ୍ଦ୍ର ମୋଦିଜୀ ଏବଂ ଅନ୍ୟ ଅନେକ ବହୁତ ବରିଷ୍ଠ ନେତୃବୃନ୍ଦ, ଯେଉଁମାନେ କି ତ୍ୟାଗ, ତପସ୍ୟା, ସମୟ କିଭଳି ଭାବରେ ଦେଇ ଚାଲିଛନ୍ତି। ସେପଟରେ ମାନେ ଯୋଗୀଜୀଙ୍କ କଥା କୁହନ୍ତୁ, ଯେଉଁଠି ଯେଉଁଠି ସବୁ ଅଛନ୍ତି ଆମର ବିଜେପିର ମୁଖ୍ୟମନ୍ତ୍ରୀମାନେ, କିଭଳି ଭାବରେ ଆପ୍ରାଣ ଚେଷ୍ଟା କରିଛନ୍ତି ନିସ୍ୱାର୍ଥପର ଭାବରେ କିଭଳି ଭାବରେ ଭାରତ ଭୂମିକୁ ଅଗ୍ରଗଣ୍ୟ କରାଇବା, ଯେଭଳି ଭାବରେ ଆର୍ଥିକ ସ୍ଥିତିରେ ଆମେ ବର୍ତ୍ତମାନ କେତେ ମଜବୁତ ହେଇସାରିଲେଣି। ଆମ ସମସ୍ତଙ୍କ ଘରେ ବର୍ତ୍ତମାନ ମୋଟରସାଇକେଲ, କାର୍, ଘରେ ଘରେ ତିନିଟା, ଚାରିଟା, ଛଅଟା, ପାଞ୍ଚଟା ମୋବାଇଲ ଏବଂ ଆମେ କି ଆଡ଼ମ୍ବରରେ ବର୍ତ୍ତମାନ ଭାରତ ଭୂମି, ଓଡ଼ିଶା ଭୂମି ଆଗେଇ ଚାଲିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଦେଖନ୍ତୁ, ଗୋଟିଏ ଛୋଟିଆ ଇନଷ୍ଟାନ୍ସେସ୍ ଆପଣଙ୍କୁ ଦେବି ଯେ ଓଡ଼ିଶା ହାଇକୋର୍ଟ ଏବଂ ଓଡ଼ିଶାର ଯେଉଁ କଟକ ଜିଲ୍ଲା ଡିଷ୍ଟ୍ରିକ୍ଟ ଜଜ୍କୁ ଦୁଇଥର ମେସେଜ ଆସି ସାରିଲାଣି। ମାତ୍ର ଏଇ 2 ମାସ ଭିତରେ ଦୁଇଥର ମେସେଜ ଆସି ସାରିଲାଣି। ଗୋଟେ ଡାର୍କ ୱେବସାଇଟ୍ରୁ ଆସୁଛି, ଯାହା ମୁଁ ପଚାରିକି ବୁଝିଛି ସେଠି ପୋଲିସ ମାନ ଭାଇମାନଙ୍କ ପାଖରୁ, ଯେ ଗୋଟେ ଡାର୍କ ୱେବସାଇଟ୍ରୁ ଆସୁଛି ଗୋଟେ ମେସେଜ ଯେ ବମିଂ ହବ ଏ ଦୁଇଟା କୋର୍ଟରେ, ହାଇକୋର୍ଟରେ ଏବଂ ଡିଷ୍ଟ୍ରିକ୍ଟ ଜଜ୍ କଟକରେ। ତେଣୁ ପୋଲିସ ଯେତେବେଳେ ଆମେ ପ୍ରଶ୍ନ କରୁଛୁ ଯେ ଆମର ସୁରକ୍ଷା କେତେ, ଆମେ ଯେତେବେଳେ ସେଠି ହାଇକୋର୍ଟରେ ଓକିଲାତି କରୁଛୁ, ପ୍ରାୟତଃ ପ୍ରାୟ 10 ଘଣ୍ଟା, 12 ଘଣ୍ଟା କଟକରେ କୋର୍ଟ ପ୍ରେମିସେସରେ ରହୁଛୁ। ତେଣୁ ଆମେ ବି ଆମ ସୁରକ୍ଷା ବିଷୟରେ ପୋଲିସ କେତେବେଳେ ପଚାରୁଛୁ ଯେ ଯୋଉଠୁ ଆସିଲା ସେ କୋଉ ସ୍ଥାନରୁ ଆସିଲା ଆମକୁ କୁହନ୍ତୁ ବା ଆମେ ଜାଣିବାକୁ ଚାହୁଁଛୁ କୋଉ ସ୍ଥାନରୁ ଆସିଲା ଏବଂ କୋଉ ମୋବାଇଲରୁ ଆସିଲା ବା କୋଉ ମାଧ୍ୟମରୁ ଆସିଲା, ତାକୁ ଆପଣ ଆଇଡେଣ୍ଟିଫାଇ କରିକି ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଦୁଇ ଦୁଇ ଥର ହେଲାଣି, ମେସେଜ ଆସିଲାଣି ନା ଡାର୍କ ୱେବସାଇଟରୁ ଆସୁଛି ଏବଂ ଏଟାକୁ ଆଇଡେଣ୍ଟିଫାଇ ଠିକରେ କରି ହେଉନାହିଁ। ତେଣୁ ଆପଣ ନିଜେ କୁହନ୍ତୁ, ଆଜି ଓଡ଼ିଶାରେ ମୁଁ ଗର୍ବିତ ଯେ ମୁଁ ଭାରତ ମାତାର ଜଣେ ସନ୍ତାନ, ଓଡ଼ିଶା ମାଟିରେ ବି, ଜଗନ୍ନାଥ ଭୂମିରେ ବି ମୁଁ ଜନ୍ମ ନେଇଛି। ମୁଁ ବି ସେ କଥାଟା ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଯଦି ଏ ଯେଉଁ ବିଜେପି ସରକାର ନେତୃତ୍ୱାଧୀନ ସରକାର, ମୋଦି ସରକାରଙ୍କର ଦାୟିତ୍ୱରେ ଥିବା ଭାରତବର୍ଷ ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ଏଇଭଳି ଭାବରେ ବିଭିନ୍ନ ପ୍ରକାର ଖରାପ ଲୋକଙ୍କର ନଜର, ସନ୍ତ୍ରାସବାଦ ମାନଙ୍କର ନଜର ଏବଂ ଭାରତ ଭୂମିକୁ କ୍ଷତି ପହଞ୍ଚାଉଥିବା ଲୋକମାନଙ୍କର ଯେଉଁ ନଜର ରହିଛି, ତାଙ୍କର ଯେଉଁ ମାନେ ସେମାନେ ପ୍ରସ୍ତୁତି କରୁଛନ୍ତି, ତାକୁ ସବୁ ମାନେ କିଭଳି ଭାବରେ କ୍ଷତି କରିବାର ବହୁ ପୂର୍ବରୁ କେମିତି ଆମେ ଜାଣିପାରିବା, ଧରିପାରିବା। ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଅଭିବୃଦ୍ଧି ଭାରତରେ ବହୁ ଉଚ୍ଚକୁ ଯିବାର ଆବଶ୍ୟକତା ରହିଛି। ସେଥିପାଇଁ ସେ ଆବଶ୍ୟକତାକୁ ବର୍ତ୍ତମାନ ମୋଦିଜୀ ତୁଲେଇବା ପାଇଁ, ସଠିକ ଢଙ୍ଗରେ ଆଗେଇ ନେବା ପାଇଁ 20ରୁ ଅଧିକ କଣ୍ଟ୍ରିଙ୍କୁ ନେଇ ଯେଉଁ ଆର୍ଟିଫିସିଆଲ ଏଠି ଗୋଟେ ବୈଠକ କରିଥିଲେ ଦିଲ୍ଲୀରେ ଏବଂ ସେଥିରେ ଆମକୁ ମାନେ କ'ଣ ସମସ୍ତଙ୍କ ସମର୍ଥନ ମିଳିଥିଲା। ସମସ୍ତେ ଦୌଡ଼ି ଆସିଥିଲେ ଏଠିକି ଭାରତ ଭୂମିକୁ ଯେ ଯାହା ହଉ, ଏତେ ସୁନ୍ଦର ଭାବରେ ବ୍ୟବସ୍ଥା କରାହଉଛି, ଏଟା ଆମର ଆବଶ୍ୟକତା ରହିଛି। ମାନେ ଖାଲି ଭାରତ ନୁହଁ, ସାରା ବିଶ୍ୱର ଆବଶ୍ୟକତା ରହିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଅଭିବୃଦ୍ଧି ପାଇଁ। ସେଇ ସମୟରେ ଯେଉଁ ଅଭଦ୍ରାମି କଂଗ୍ରେସ କର୍ମୀମାନଙ୍କ ଦ୍ୱାରା କରାଗଲା, ଯେଉଁ ନନସେନ୍ସ ମାନଙ୍କ ଦ୍ୱାରା କରାଗଲା, ଯେଉଁ ଭଳିଆ ଭାବରେ ବିଦେଶରୁ ଆସିଥିବା କୌଣସି ଦେଶର ରାଷ୍ଟ୍ରପତି ମାନେ ଆସିଥିଲେ, କୌଣସି ଦଳ ଅଛି, ଉଚ୍ଚସ୍ତରର ଅଧିକାରୀମାନେ ଆସିଥିଲେ ଏବଂ ତାଙ୍କର ବୈଠକ ସମୟରେ ଗୋଟେ କଂଗ୍ରେସର ଯେଉଁ କିଛି ଥାର୍ଡ କ୍ଲାସ ନେତୃତ୍ୱ, ଦାୟିତ୍ୱହୀନ ନେତୃତ୍ୱ, ଦାୟିତ୍ୱହୀନ ବ୍ୟକ୍ତି, ଦାୟିତ୍ୱହୀନ କର୍ମୀ, ସେଇମାନେ ଯାହା କୁହନ୍ତି ବି କହିବାକୁ ଗଲେ ଭାରତ ମାଟିର କ୍ଷତି ପହଞ୍ଚାଉଥିବା କର୍ମୀ ସାଙ୍ଗେ ସମାନ ସେମାନେ ବା ଇଏ ତାଙ୍କୁ ଧିକ୍କାର ମୁଁ କରୁଛି ଯେ ସେମାନେ କିଭଳି ଭାବରେ ଗୋଟେ ଆମର ଅତିଥି ଥିବା ଜାଗାରେ, ଯୋଉଠିକି ଆମକୁ ଆମ ସମ୍ବିଧାନ, ଆମକୁ ଆମ ବ୍ୟବସ୍ଥା ଶିଖଉଛି, ଆମ ଧର୍ମ ଶିଖଉଛି ଅତିଥି ଦେବ ଭବ, ସେ ଜାଗାରେ ଏଭଳି ଅପମାନଜନକ କାର୍ଯ୍ୟ, ଶରୀରରୁ ମାନେ ବସ୍ତ୍ର ଖୋଲି ଲଙ୍ଗଳା ଅବସ୍ଥାରେ ବିଭିନ୍ନ ପ୍ରକାର ହୋହାଲା କରି ମଚେଇ ଏବଂ ଆସିଥିବା ଅତିଥିମାନଙ୍କୁ ଦେଖେଇ ହେବା, ଅପମାନିତ କରିବା ଏବଂ ସେ ମିଟିଂ ଭଣ୍ଡୁର କରିବାର ଯେଉଁ ପ୍ରୟାସ ବଡ଼ ଦୁଃଖଦାୟକ, ନିନ୍ଦନୀୟ, ବହୁତ ନିନ୍ଦନୀୟ ଏବଂ ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ଉଚିତ। ସେମାନେ ଅଭଦ୍ର ଏବଂ ସମ୍ପୂର୍ଣ୍ଣ ଭାବରେ ଅଭଦ୍ର, ତାଙ୍କୁ କ୍ଷମା କରିବା ଉଚିତ ନୁହଁ। ଭଲ କାର୍ଯ୍ୟ ଯଦି ବାଧା ପକାଉଥିବା ଲୋକ, ଦେଶର କୌଣସି ସରକାରୀ କାର୍ଯ୍ୟରେ ବାଧା ପକାଉଥିବା ଲୋକ, ଏମାନେ ଦେଶଦ୍ରୋହୀରୁ କମ ନୁହନ୍ତି। ଏମାନଙ୍କୁ ଉଚିତ ଦଣ୍ଡ, କଠୋର ଦଣ୍ଡ ଦେବା ପାଇଁ ମୁଁ ମଧ୍ୟ ଓଡ଼ିଶାରୁ ଦାବି କରୁଛି। मोदी जी, उनको मत छोड़िए जो एआई मीटिंग में धमाका मचा दिया, जो कपड़े उतार के इतना खराब व्यवहार किया हमारा अतिथि को, उसको मत छोड़िए, उसको ज्यादा से ज्यादा कठोर दंड में दंडित करिए। ये हम उड़ीसा से दावी कर रहे हैं।